ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ବେଶ ହେଉଛନ୍ତି କାଳିଆ ସାଆନ୍ତ। ବେଶ ଦେଖିବା ପାଇଁ ଅଗଣିତ ଭକ୍ତମାନେ ପବିତ୍ର ବା ଝିପି ଝିପି ବରଷାରେ ସୁରପୁରବାସୀ ନେତ୍ର ନୀର ଢାଳିଲେ କି ପୁଲକ ପ୍ରକାଶୀ। ଇନ୍ଦ୍ରାଦି ଦେବତା ଗଣମାନେ ଅନ୍ତରୀକ୍ଷ ମଣ୍ଡଳରେ ରହି ସେଇ ମହାନ ପବିତ୍ର ପରମ୍ପରାର ଯୋଉ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ଏଇ ପବିତ୍ର ବେଶର, ଏଇ ରାଜାଧିରାଜ ବେଶର ସେ ହେଉଛନ୍ତି ପ୍ରଥମ କର୍ତ୍ତା ଅଟନ୍ତି। ସେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କଠୁ ଆରମ୍ଭ କରି ରାଜତନ୍ତ୍ରରେ ମଧ୍ୟ ରାଜତନ୍ତ୍ର ପର୍ଯ୍ୟନ୍ତ ଏବଂ ଗଣତନ୍ତ୍ର ପର୍ଯ୍ୟନ୍ତ ଏ ବେଶ ଚାଲିଛି। ଏହାର ସ୍ରଷ୍ଟା ହେଉଛନ୍ତି ସେ। ରଥଯାତ୍ରା ହେଲା, ନ ଗଲେ ଗୋଟିଏ ଦିନ, 7 ଦିନ ଯାଇ ରହିଲେ, ଅନ୍ତରବେଦୀ ମହୋତ୍ସବ କଲେ। ରଥଯାତ୍ରାର ପଞ୍ଚମ ଦିନ ମା ମହାଲକ୍ଷ୍ମୀ ଯାଇ ପହଞ୍ଚିଲେ। ହେରା ପଞ୍ଚମୀ ନାମରେ ଦିବସଟି ପ୍ରଖ୍ୟାତ ହେଲା। ରଥ ଦକ୍ଷିଣ ମୋଡ଼ ହେଲା ଷଷ୍ଠ ଦିନ। ନବମୀ ଦିନ ତ୍ରିସନ୍ଧ୍ୟା ସମୟରେ ସନ୍ଧ୍ୟା ଦର୍ଶନ ଦେଇ କୃତାର୍ଥଂ ମହାଭାଗಂ ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହಂ। ସମସ୍ତ ଦେବତା ଋଷି ମନୁଷ୍ୟାଦି ଲୋକମାନେ ସନ୍ଧ୍ୟାଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ସନ୍ଧ୍ୟା ଆଳତି କରି ସମସ୍ତ ସେନାପଟା ଲାଗି ହୋଇ ବାହୁଡ଼ି ଆସିଲ ପହଣ୍ଡି ବିଜୟ ହୋଇ। ଗତକାଲି ବାହୁଡ଼ା ଦଶମୀରେ 10 ଦିନରେ ବାହୁଡ଼ି ଆସିଲ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଥିଲା ଗୋଟିଏ ଦିନ, ରହିଲ 7 ଦିନ, ଆସିଲ ଗୋଟିଏ ଦିନ, ନବଦିନାତ୍ମିକ ଯାତ୍ରା ସମାପ୍ତ ହେଇଗଲା। ଏବଂ ନବଦିନାତ୍ମିକ ଯାତ୍ରା ପରେ ଆଜି ହେଉଛି ଆଜି ରଥଯାତ୍ରାର 11ତମ ଦିବସ। କାଳିଆ ସାଆନ୍ତ ଆଜି ସବୁ ଯେତେବେଳେ ସମସ୍ତଙ୍କୁ ଆଜି ସୁନାବେଶରେ ଦର୍ଶନ ଦେବେ। ଆପଣମାନେ ଦେଖୁଛନ୍ତି ଜଗନ୍ନାଥ, ଇଏ ମା ସୁଭଦ୍ରାଙ୍କ ରଥର, ଜଗନ୍ନାଥଙ୍କ ରଥର ଏ ବର୍ତ୍ତମାନ ବେଶ ଚାଲିଛନ୍ତି। ପାଳିଆ ପୁଷ୍ପାଳକ ସିଙ୍ଗାରୀ ତଳୁଛ ମହାପାତ୍ରେ, ପଟଯୋଶୀ ମହାପାତ୍ରେ, ଭଣ୍ଡାର ମେକାପ, ଛାମୁ ଖୁଣ୍ଟିଆ, ସମସ୍ତ ଲୋକମାନେ ଯିଏ ଯାହାର କର୍ତ୍ତବ୍ୟ, ଯାହାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱକୁ ସେମାନେ ଆନନ୍ଦ ମନରେ ଶୃଙ୍ଗାର କରୁଛନ୍ତି। ଏ ବେଶ ପରମ୍ପରା ଆଜିର ଇଏ ବହୁତ ପ୍ରାଚୀନ ପରମ୍ପରା। ଇଏ ପ୍ରାଚୀନ କାଳରୁ ଯଦି ଦେଖିବା, ବେଶନ୍ୟାସ ଗୋଟିଏ ମାନବୀୟ ସଂସ୍କୃତିର ଗୋଟିଏ ଅନ୍ତର୍ନିହିତ ସତ୍ତା ଅଟେ। ପ୍ରାଚୀନ ଯୁଗରୁ ଦେଖନ୍ତୁ, ଆଜିକା ଦିନରେ ମଧ୍ୟ ଦେଖନ୍ତୁ। ଏଇ ହେଉଛି କାଳିଆ ସାଆନ୍ତଙ୍କର ହାତ। ଏଇ ହାତ ଟିକେ ଏଇ ଆମମାନଙ୍କର ମୁଣ୍ଡରେ ଟିକେ ବାଜି ଯାଉ, ଆଉ କିଛି ଦରକାର ନାହିଁ। କ'ଣ ଆମେ ଅଛି ପ୍ରଭୁ, ଆମେ ଆପଣଙ୍କୁ ଦବୁ। ମହାପ୍ରଭୁଙ୍କର ନାଲି କପଡ଼ା ଗୁଡ଼ିଆ ହେଉଛି, ନାଲି ଧଳା ଜଗନ୍ନାଥ ମହା। ଇଏ ସାଟନ କନା, ଇଏ ସିଲିକି କନାରେ ବେଶ ହୁଏନି। ଏ ଝିମିକି ଝିଲିକି କନାରେ କାଳିଆ ସାଆନ୍ତ ଦେହ ଫୋଡ଼ି ହେଇଯିବ, ସେଥିରେ କ'ଣ ବେଶ ହବ? ଇଏ ସାଟନ କନା, ପିଓର କଟନ, ପିଓର ଚିଜ୍ କଟନ, ସୂତା କନା। କଳା ଏବଂ ନାଲି ଏବଂ ଧଳା କନାରେ କାଳିଆ ସାଆନ୍ତଙ୍କର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମହାପ୍ରଭୁ ବୈରାଣୀ ପାଟ ପିନ୍ଧିଛନ୍ତି। ବୈରାଣୀ ତାଙ୍କ ଶରୀରରେ ଗୁଡ଼ିଆ ଯାଇଛି, ଫୁଟା ଶରୀରରେ ଗୁଡ଼ିଆ ଯାଇଛି। ମହାପ୍ରଭୁ ବର୍ତ୍ତମାନ ବେଶ ଶୃଙ୍ଗାର ହେଉଛନ୍ତି। ନେକାପ ମଧ୍ୟ ସମସ୍ତ ଯୋଉ ପରକୁ ଯାହା ଯାହା ଦରକାର, କେତେବେଳେ ବଳା, କେତେବେଳେ ଲୁଗା, କେତେବେଳେ ସାର୍ଟ, କେତେବେଳେ ଦେଖିବେ ସାର୍ଟ ପିନ୍ଧିବେ କେମିତି, ଏ ଗୀତ ଗୋବିନ୍ଦ ଖଣ୍ଡୁଆ ସବୁ ପରକୁ ପର ଇଏ ମହାପ୍ରଭୁଙ୍କର ଆସିଯିବ। ଧଳା ଏବଂ ନାଲିରେ ଆଙ୍କର କାର୍ଯ୍ୟ। ବଡ଼ ଠାକୁରଙ୍କର ଧଳା ଏବଂ କଳାର ଖେଳ ତାଙ୍କର, ଏବଂ ମାଙ୍କର ନାଲି ଏବଂ କଳା।